ବିରତି ପରେ ବନ୍ଧୁ ପୁଣି ଥରେ ଆପଣଙ୍କୁ ଆପଣଙ୍କ ନିଜସ୍ୱ କାର୍ଯ୍ୟକ୍ରମ ବାମ୍ଫକୁ ସ୍ୱାଗତ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଅଭି ଭାଇ କଟକ ଅନା ଏଇଠି ହିସାବରେ ନିକାଶ ଏକଦମ ଖେଳ ନାଗିଛି। ଅଭି ଏମିତିଆ ଜଣେ ଗେରୁଆ ବାବା ଆଇଛନ୍ତି ଯେ ଖାଲି ବାଣୀ ଛାଡ଼ୁଛନ୍ତି। ବାଣୀ ମାନେ ଆପଣ ଶୁଣିବେ ମାନେ ପଗଲା ହେଇକି ଘିର ଘିର ହେଇକି ବୁଲିବେ ଖେଳ। ଆପଣ କହିବେ ଦେଖେଇଲ ଦେଖୁନାହାନ୍ତି ବା। ଦେଖନ୍ତୁ ଆମ ସାମ୍ବାଦିକ ଭାଇମାନେ ଖାଲି ହାଉଚାଉ ହେଉଛନ୍ତି, ବାଇଟ୍ ନେବାକୁ ବାଡ଼ିଆ ବାଡ଼ି ମାଳ ମାଳ ବୁମ୍। ମୋ ବୋଉ ବାବାଙ୍କର କି ଡିମାଣ୍ଡ କିରେ, ସାମ୍ବାଦିକମାନେ ଧାଡ଼ିରେ ପାଳି କରିକି ବାଇଟ୍ ନେଲେ। ହଁ,
ଆଉ କେହି ବୁମ୍ ଲଗାଅ
ରାଣରେ ବାବାଙ୍କ ଭାଗ୍ୟ ପୁରା ଟାଣ, ସିଏ ମାରୁଛନ୍ତି ବାଣ। ପୁଲିସ ସୁରକ୍ଷା ବଳୟ ଭିତରେ ମହାରାଜ ଅଛନ୍ତି। ହଁ, ମାନେ ବୁଝୁଥିବେ, ନାମକରା ବାବା ନହେଲେ ପୁଲିସ ସୁରକ୍ଷା ଦେବ କି ନାଇଁ? ଆମେ ସିଧାସଳଖ ପୁଲିସ ବାବୁଙ୍କୁ ପଚାରିଦେବା, ଇଏ ବାବାଙ୍କ ପରିଚୟ ଟିକେ କ'ଣ କହୁଛନ୍ତି ସିଏ।
ଦୀପକ ମଲ୍ଲିକ ସନ୍ ଅଫ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ଯିଏକି ଗୋଟେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଏଇ ପ୍ରକାଶ ବେହେରା ହତ୍ୟାକାଣ୍ଡର, ସେ ଆମର ହିନ୍ଦୋଳ PS area Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା ଏବଂ ସେ ନିଜକୁ ନିଜ କନସିଲ୍ କରିବାରେ 2 ବର୍ଷ ସଫଳ ହେଇଥିଲା। କିନ୍ତୁ ଆମର ସ୍ପେଶାଲ ସ୍କ୍ୱାଡ଼ର ପ୍ରଚେଷ୍ଟା, ବିଡ଼ାନାସୀ ପୋଲିସ ଟିମ୍ର ପ୍ରଚେଷ୍ଟା, କଣ୍ଟିନ୍ୟୁଅସଲି ତାକୁ ଧରିବାର ଯେଉଁ ଚେଷ୍ଟା, ସେଟା ଫଳପ୍ରଦ ହେଇଥିଲା।
ଆଲ ଆଲ ଏଠେଇ ପେଟେଇଛି ବିନ୍ଦୁ ଏମନ୍ତ ବାବା କୁଟୁ କୁଟୁ କରିକି ହାଣି ପକେଇବେ ସିଏ। ବାବା ଯାହାକୁ ପାରି କରେଇଛନ୍ତି ସିଏ ପୁଣି ଗୋଟେ ପ୍ରକାରର ଛୋଟକାଟିଆ ଡନ୍ ଥିଲେ। ହାଡ଼ିଆଉର ପ୍ରକାଶ ବେହେରା ମନେ ଅଛି କି ନାହିଁ ଆପଣଙ୍କର ଆମେ କହିପାରିବୁ ନାହିଁ।
ବିଡ଼ାନାସୀ ଥାନାରେ 3/9/2020ରେ ମାମଲା ଗୋଟେ ରୁଜୁ କରାହେଇଥିଲା। ଯିଏ ମୃତ୍ୟୁବରଣ କରିଥିଲା ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ, ତାଙ୍କ ଧର୍ମପତ୍ନୀଙ୍କ ଅଭିଯୋଗରେ ଏହି ହତ୍ୟାକାଣ୍ଡ, ଏହି ମୋକଦ୍ଦମା ରୁଜୁ କରାହେଇଥିଲା।
ଆ ଡନ୍କୁ ଯିଏ ଦଣ୍ଡନା ଡନ୍ କରିଦେଇକି ଉପରକୁ ଉଡ଼େଇ ଦେଲା, ତାଙ୍କ ସାହସକୁ ତିନି ମୁଣ୍ଡିଆ। ସାର୍ଙ୍କ କହିବା କଥା, ହତ୍ୟା କଲା ପରେ ଇଏ ମହାଶୟ ବାବା ହେଇଗଲେ। ବାବାଙ୍କର ଅସଲି ନାଁ ହେଉଛି ଦୀପକ। ଦୀପକ ବାବା ପୁରା ଜଣଙ୍କ ଜୀବନ ଦୀପ ନିଭେଇ ସେଠି ଯାଇକି ଦୀପ ଜାଳୁଥିଲେ। ନା ନା, ନାମକରଣ ସାର୍ଥକ ହେଇଛି। ଯାହା ଖବର ମିଳିଛି, ବାବା ଦୀକ୍ଷା ନେଲା ପରେ ଟୁଣୁକା ମୁଣୁକା ଜନସେବା ବି କରୁଥିଲେ। ଏଇଟା ଗୋଟେ ଭଲ କଥା ଆମକୁ ନାଗିଲା। ଠିକ୍ ବାବାଙ୍କ ଶ୍ରୀମୁଖରୁ କିଛି ବାଣୀ ଶୁଣିବା ହଉ।
ସେଇ ସମୟରେ ଲକଡାଉନ୍ ବି ମଧ୍ୟ ଥିଲା। ଯାଇକି ତାପରେ ଜୋରନ୍ଦା ଗଲି। ଆଉ ଜୋରନ୍ଦା ଯିବାରୁ ସେଠୁ ଯାଇକି ଜୋରନ୍ଦାରେ ଗୁରୁଙ୍କ ପାଖରେ ଶରଣ ପଶିଲି। ପଶିବାରୁ ସେ କହିଲେ, ହଉ ଦୀକ୍ଷା ଗ୍ରହଣ କର, ଆଉ ଭଲ ଶିକ୍ଷାଗତ କର, ବହି ଫହି ପଢ଼ାପଢ଼ି କର, ଦେଖ।
ବାବା ହତ୍ୟା କଲା ପରେ ଜୋରନ୍ଦା ଯାଇକି ଗୁରୁଙ୍କ ଶରଣରେ ଥିଲେ, ଗୁରୁ ତାଙ୍କୁ ଆଶ୍ରୟ ଦେଇଥିଲେ। ବାବାଙ୍କ କହିବା କଥା, ପରିସ୍ଥିତିରେ ପଡ଼ି ସେ ଏମିତି କରିଥିଲେ। ତାଙ୍କୁ କୁଆଡ଼େ ବହୁତ ନିର୍ଯାତନା ଦିଆଯାଇଥିଲା।
ଆଜ୍ଞା, ମୋତେ ମଦ ପିଇକିନା ଆସିକି ଚାରି ଚାରି ଜଣ ମାଇଲେ। ଆଉ ମାରିବାରୁ ସେଇଠୁ ମୁଁ ବାଧ୍ୟରେ ଆସିକି ଘରେ କହିଲି। ମୋ ଘରେ ବି ଲୋକ ନଥିଲେ। ଆଉ ତାପରେ ଯାଇକି ରାଗରେ କଟୁରୀରେ ହାଣିଦେଲି ଆଉ ହାତକୁ। ଆଉ
ଯାହା ଜଣାପଡ଼ୁଛି ବାବା ପଶ୍ଚାତାପ କରିଛନ୍ତି, କିନ୍ତୁ ଭାଇ ଆଇନ ବୁଝେ ନା ସେ କଥା। ଅପରାଧୀ ଭାବରେ ଯୁଆଡ଼େ ଆପଣ ଲୁଚିକି ଥାନ୍ତୁ, ଦିନେ ନା ଦିନେ ଧରା ପଡ଼ିବେ, କିଛି ନା କିଛି ଗୋଟେ ସୁରାକ ଆସିବ। ଆଉ ତାପରେ ତ ଏଇଆ କଥା। ଆଉ
ଆଜ୍ଞା, ମୋତେ ମଦ ପିଇକିନା ଆସିକି ଚାରି ଚାରି ଜଣ ମାଇଲେ। ଆଉ ମାରିବାରୁ ସେଇଠୁ ମୁଁ ବାଧ୍ୟରେ ଆସିକି ଘରେ କହିଲି। ମୋ ଘରେ ବି ଲୋକ ନଥିଲେ। ଆଉ ତାପରେ ଯାଇକି ରାଗରେ କଟୁରୀରେ ହାଣିଦେଲି ଆଉ ହାତକୁ। ଆଉ
ଭାଇ, ଏଠି ଗୋଟେ କଥା, ଭାଇ ଯାହା କହୁଛନ୍ତି ଯେ ଗୁରୁ ତାଙ୍କୁ ଶରଣ ଦେଇଥିଲେ, ଗୁରୁ ମଣିଷ ପଣିଆ ଦେଖେଇଛନ୍ତି, କିନ୍ତୁ ଆଇନ ଆଖିରେ ଗୁରୁ ବି ଗୋଟେ ଛୋଟକାଟିଆ ଭୁଲ କରିଛନ୍ତି। ଗୋଟେ ହତ୍ୟା ଅପରାଧୀକୁ ପୁଲିସକୁ ହସ୍ତାନ୍ତର କରିବାର ଥିଲା। ଜଣା ନାହିଁ ଆମକୁ ଆଜ୍ଞା, ଗୁରୁ ଜାଣିନଥିବେ ନିଶ୍ଚିତ ଭାବରେ ଏ କଥାଟି। କ'ଣ ଭାଇକୁ ଦଣ୍ଡ ମିଳିବ ସେ କଥା ଆଇନ ବିଚାର କରିବ ବନ୍ଧୁ, କିନ୍ତୁ ପଶ୍ଚାତାପ ଯଦି ପ୍ରକୃତରେ ତାଙ୍କ ଭିତରେ ଆସିଥିବ ତାହେଲେ ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିବ।
ଗୁରୁ କୃପା କରିବେ, ଜଗନ୍ନାଥ ନ୍ୟାୟ ଦେବେ। ସମୟ କହିବ ଆଜ୍ଞା। ଆପଣ କହିବେ ତ ସମୟ ତ କହିବ, ତମେ କାହିଁ ଏମିତି ହେଉଛ?